କାଶ୍ମୀର ଅବନ୍ତୀପୁରାରେ ସୁରକ୍ଷାକର୍ମୀ ଆତଙ୍କୀ ମୁହାଁମୁହିଁ। ଯବାନଙ୍କ ଗୁଳିରେ 6 ଆତଙ୍କୀ ନିହତ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର। ପୋଲିସ ପଞ୍ଝାରେ ସୈତାନ ସାର୍। କଳାହାଣ୍ଡି ଜିଲ୍ଲା ସିରିମସ୍କା ଆଦର୍ଶ ସ୍କୁଲର ପ୍ରଧାନ ଶିକ୍ଷକ ଗିରଫ। ବ୍ରହ୍ମପୁର ଗିରଫ କରି ଭବାନୀପାଟଣା ଆଣିଲା ପୋଲିସ। ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ପରେ ଥିଲେ ଫେରାର। ମିଲ୍ରେ ଚାଷୀଙ୍କୁ ମାଡ଼। ବରଗଡ଼ ବେହେରା ନିକଟସ୍ଥ ରାଜୀବ ଲୋଚନ ରାଇସ୍ ମିଲ୍ରେ ଚାଷୀଙ୍କୁ ମାଡ଼ ଅଭିଯୋଗ। ଧାନରେ ଆର୍ଦ୍ରତା ଥିବା ଦର୍ଶାଇ ନିର୍ଦ୍ଧୁମ ଛେଚିଲେ ମିଲ୍ ମାଲିକ। ଖୋର୍ଦ୍ଧା ଗୋପୀନାଥପୁର ମଠସାହିରୁ 295 ଗ୍ରାମ ବ୍ରାଉନସୁଗାର ଜବତ। ଦୁଇ ଅଭିଯୁକ୍ତ ଅଟକ। ଖୋର୍ଦ୍ଧା ଓ କଟକ ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡର ମିଳିତ ଚଢ଼ାଉ। ଭିଜିଲାନ୍ସ ଜାଲରେ Kalahandi police housing board deputy manager. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଭବାନୀପାଟଣା ଏବଂ ଭୁବନେଶ୍ୱର ଘରେ ଚଢ଼ାଉ। କେନ୍ଦ୍ରାପଡ଼ା ଡେରାବିଶ ଦୁମୁକା ଗାଁରେ ଅଭାବନୀୟ। ମାକୁ ଚାପଡ଼ରେ ହାଣି ହତ୍ୟା କଲା ପୁଅ। ଘରୋଇ କଳିରୁ ହତ୍ୟାକାଣ୍ଡ ସନ୍ଦେହ। ଅଭିଯୁକ୍ତ ପୁଅ ଗିରଫ। ଘରକୁ ଫେରିଲେ ଆନ୍ଧ୍ର ବିଜୟନଗରମରେ ନିର୍ଯାତିତ ଓଡ଼ିଆ ଶ୍ରମିକ। 7 ଶ୍ରମିକଙ୍କୁ ଉଦ୍ଧାର କଲା ସୁନ୍ଦରଗଡ଼ ଡିଏସ୍ପିଙ୍କ ନେତୃତ୍ୱରେ ଯାଇଥିବା ଟିମ୍।